ପୁଣି ଦୁଲୁକିବ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଜାନୁଆରୀ 15ରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଧନୁଯାତ୍ରା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବଡ଼ଗଡ଼ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବୈଠକ ଚାଲିଥିଲା। ଜାନୁଆରୀ 15 ତାରିଖରୁ 25 ଜାନୁଆରୀ ପର୍ଯ୍ୟନ୍ତ ହେବ ଧନୁଯାତ୍ରା। ଗୋପପୁର ହେବ ଅମ୍ବାପଲ୍ଲୀ, ବରଗଡ଼ ସହର ପାଲଟିବ ମଥୁରା ନଗରୀ। କୃଷ୍ଣଙ୍କ ପ୍ରେମରେ ବିମୋହିତ ଅମ୍ବାପାଲି ହେବ ଗୋପପୁର। କଂସ ମାମୁଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ବରଗଡ଼ ସହର। ସାଜୁଥିବା ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସୂଚନା ଦେଇଛନ୍ତି।
ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡ଼ିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ। ଯଦି କେହି ଟେଣ୍ଡରର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି, that is a serious allegation. ତ ସେଇଟା ରିଟର୍ନ ରିପୋର୍ଟ ଏନଫୋର୍ସମେଣ୍ଟ କମିଟିକୁ କୁହାହେଇଛି, ସେମାନେ ଶୀଘ୍ର ଆମକୁ ଦେବେ।
ମିଟିଂରେ ଆମର କମିଟି ମେମ୍ବର ସବୁ ଯେ ଇସ୍ୟୁ ଅଛି ଡିସ୍କସ୍ ହେଇଛି। ଆମର ପୁଲିସର ମେନ୍ କାମ ଅଛି କି ଲୋକ ଯେ ଆସିବ ଧନୁଯାତ୍ରା ପାଇଁ, ସେ କେମିତି ଭଲ ଭାବରେ ଆସିପାରିବେ, ଏନ୍ଜୟ କରିପାରିବେ। ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତ ତାଙ୍କ ପାଇଁ ଆମ ସବୁ ଯେ ଆଇନ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ସେ ସବୁ ବର୍ଷର ପ୍ରିଭିୟସଲି ବି ଭଲ ଭାବରେ ହେଇଛି। ଏଥର ବି ଆମେ ଆଶା କରୁଛୁ କି ଆମ ପୁରା ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିକି ଭଲ ଭାବରେ ଧନୁଯାତ୍ରାକୁ ସମ୍ପନ୍ନ କରାଇବୁ।
ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେନ୍ତେ ଅଧିକ ଆକର୍ଷକ କରାଯାଇ ପାରବା, ଆମର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟ ତାର କେନ୍ତେ ସଂରକ୍ଷଣ କରାଯାଇ ପାରବା, ତାର କେନ୍ତେ ବିକାଶ କରାଯାଇ ପାରବା, ବିଶ୍ୱ ଦରବାରରେ କେନ୍ତେ ପ୍ରତିଷ୍ଠା କରାଯାଇ ପାରବା ଆମର ଏ ଅଞ୍ଚଳର SHG ମାନଙ୍କର ପ୍ରଡ଼କ୍ଟ ଏବଂ ସାମଗ୍ରିକ ଭାବରେ ଏଇ ଯାତ୍ରା ସାଙ୍ଗରେ ଆମର ଏ ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେନ୍ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍, ସେ ସମସ୍ତଙ୍କର କେମିତି ଅଧିକ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରବା। ବରଗଡ଼ ଯେନ୍ଥି ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେହି ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍।